ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠି ମୋ ନୀତିକ୍ରମ ସାରିଦେଇ ଭଗବାନଙ୍କ ପୂଜାରେ ଲାଗି ପଡ଼ିଥିଲି ଏବଂ ଭଗବାନଙ୍କ ପୂଜା ସାରିଦେଇ ଏଠି ଦେଖନ୍ତୁ, ମୋର ଗୋମାତାଙ୍କୁ ଖାଇବାକୁ ଦେବାର ଥିଲା। ଏଠି ଗୋମାତାଙ୍କ ଆଗରେ ମୁଁ ଘାସ ପକାଇ ଦେଇଥିଲି। ସେମାନେ ଦେଖନ୍ତୁ ଖାଇଦେଇକି କେମିତି ଚାହିଁଛନ୍ତି। ତାଙ୍କୁ ଶୋଷ ହେଲାଣି, କିନ୍ତୁ ତାଙ୍କ ପାଟି ଫିଟୁନି, ହେଲେ ତାଙ୍କୁ ଭୋକ ଲାଗୁଛି। ସେମାନେ କ'ଣ କହିପାରିବେ? ତାଙ୍କୁ ଯେହେତୁ ଭୋକ ଲାଗୁଛି, ସେମାନଙ୍କ ଖାଇବାକୁ ଦେବାର ଦାୟିତ୍ୱ ଆମର। ସେଠୁ ଗୋମାତାଙ୍କୁ ଦେଖିକି ମୁଁ ଏଠି ବାରିପଟକୁ ଆସିଥିଲି। ଦେଖନ୍ତୁ, ଏଠି କେତେ ସାରା ଗଛ ମୁଁ ଲଗେଇଥିଲି। କୁସୁମ ଗଛ ବି ଲଗେଇଥିଲି। ଏଇଟା ଛୋଟ ବେଲ ଗଛଟେ ପୋତିଥିଲି। ଏଠି ଛୋଟ ଛୋଟ କୁସୁମ ଡାଳ ଆଣି ପୋତିଥିଲି, ବଞ୍ଚିଛି କି ନାହିଁ ଦେଖିବା ପାଇଁ ଆସିଥିଲି। ଏଠି ଦେଖନ୍ତୁ, ଅପରାଜିତା ଗଛ ଏଠି ଲଗେଇଥିଲି, ବହୁତ ସାରା ଫୁଲ ମୋର ଫୁଟେ। ତାପରେ ଏପଟେ ମୁଁ କଖାରୁ ଗଛ ଗୋଟେ ଲଗେଇଥିଲି, ଛୋଟ କଖାରୁ ଗଛଟିଏ, କିନ୍ତୁ ଅଳ୍ପ ନଟେଇଛି, ତା ଦେହରେ ତିନି ଚାରିଟା ଫୁଲ ହେଇଥିଲା। ମୁଁ ଆକୁ ତୋଳିକି ନେଇ ଆସିଥିଲି। ଆପଣମାନେ ଯେଉଁମାନେ ଗାଁରେ ରହୁଛନ୍ତି, ବାଡ଼ି ବଗିଚାରେ ନିହାତି କିଛି ନା କିଛି ପନିପରିବା ଲଗାନ୍ତୁ ଏବଂ ସେ ପନିପରିବା ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବାହାରୁ ଯେଉଁ ପନିପରିବା କିଣୁଛନ୍ତି, ସାର ଔଷଧରେ ସେମାନେ ବହୁତ ସାରା ବି ମାନେ ଯେହେତୁ ଆଜିକାଲିକା ଯୁଗ ହେଲାଣି, ଦେହ ସ୍ୱାସ୍ଥ୍ୟ ଖରାପ ରହୁଛି। ତାପରେ ସେଠୁ ମୁଁ ପଳେଇ ଆସିଥିଲି। ଗୋମାତାଙ୍କୁ ଏତେ ସାରା ଭୋକ ହେଉଥିଲା, ମୁଁ ତାଙ୍କ ପାଇଁ ଖାଇବା ସଜାଡ଼ି ଦେଇଥିଲି। ଏଠି ଚୋକଡ଼ ହେରିକା ପକାପକି କରି ଲୁଣ ପକାଇ ତାଙ୍କ ପାଇଁ ପାଣି ଆଣିକି ସଜାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ସେ କେମିତି ଖାଇବ ବୋଲି କହୁଛି। ଏତେ ସାରା ଭୋକ ହେଲାଣି ତାଙ୍କୁ, ତାଙ୍କର ତ ପାଟି ଫିଟୁନି ନା। ଆମେ ହିଁ ତାଙ୍କର ସବୁକିଛି। ଆମେ ତାଙ୍କୁ ଖାଇବାକୁ ଦେଲେ ସେ ଖାଇବେ, ନହେଲେ ଉପାସ ରହିବେ। ଦେଖନ୍ତୁ, କେତେ ଜୋର ଭୋକ ହେଉଥିଲା। ଦେଖନ୍ତୁ, ଆକୁ ଖାଇବା ଦେଇ ସାରିଲା ପରେ ସେପଟେ ଦୁଇଟା ଛୋଟ ଛୋଟ ବାଛୁରୀ ବନ୍ଧା ହେଇଛନ୍ତି, ତାଙ୍କୁ ବି ଖାଇବାକୁ ଦେବି। ଏପଟେ ଛେଳି ବନ୍ଧା ହେଇଛନ୍ତି, ସେମାନେ ବି ଖାଇବେ। ଗାଁରେ ଯେହେତୁ ଆମେମାନେ ରହୁଛେ, ଗୃହପାଳିତ ପଶୁ ରଖିବା ନିହାତି ଆବଶ୍ୟକ, ନହେଲେ ଆମେମାନେ କେମିତି ଚଳିବା? ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିପାରିଥିବେ କି ମୁଁ କ'ଣ ବନେଇବାକୁ ଯାଉଛି। ଆପଣମାନେ ନିହାତି ଭାବରେ ଏମିତି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଏଠି ମୁଁ ଦହି କାଞ୍ଜି ବନେଇବାକୁ ଯାଉଥିଲି। ଦେଖନ୍ତୁ, ଏଠି ଚୁଲି ଯେମିତି ରଡ଼ ପଡ଼ିଯାଇଛି, ଜାଳ ଦେଇ ଦେଇଥିଲି, ହାଣ୍ଡି ବସାଇ ଦେଇଛି। ପାଣି ଗରମ ହେଲା ପରେ କିଛି ଅରୁଆ ଚାଉଳ ନେଇ ଆସିଥିଲି, ଧୋଇକି ତାକୁ ଏଥିରେ ଦେଇଦେଇଛି। ଆଉ ଆପଣମାନେ ଯେଉଁମାନେ ଦହି କାଞ୍ଜି ଖାଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। କିନ୍ତୁ ଦେଖନ୍ତୁ, ଏଠି ଅରୁଆ ଚାଉଳ ସବୁ ଧୋଇକି ମୁଁ ଦେଇ ସାରିଲା ପରେ ୟାକୁ ଟିକେ ଭଲସେ ଗୋଳେଇ ଦେଇଥିଲି, କାହିଁକିନା ଅରୁଆ ଚାଉଳଟା ଧୋଇକି ଦେଇ ସାରିଲା ପରେ ଟିକେ ଲାଗିଯାଇଥାଏ, ସେଥିପାଇଁ ଟିକେ ଗୋଳେଇ ଦେଇଥିଲି। ଦେଖନ୍ତୁ, ଗୋଳେଇ ସାରିଲା ପରେ ଏଠି ମୁଁ ଟିକେ ଜଷ୍ଟ ହଳଦୀ ଟିକେ ଦେଇ ଦେଇଥିଲି। ଏଥିରେ ଏବେ ଆଉ କିଛି ଦିଆହେବନି, ଏମିତି ହିଁ ଗୋଳେଇକି ଛାଡ଼ିଦେବା। ଛାଡ଼ିଦେଲା ସାରିଲା ପରେ କିଛି ସମୟ ଆକୁ ଏମିତି ଜାଳ ଦେଇକିରି ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଗଲା ପରେ ଚାଉଳଟା ଯେହେତୁ ଫୁଟିଯିବ, କାହିଁକିନା ବତୁରି ଗଲା ପରେ ଭାତ ଭଳିଆ ହେଇଯାଇଥାଏ, ନ ବତୁରିଲେ କେମିତି ହିଁ ଭଲ ଲାଗିବ। ତାପରେ ଆପଣମାନେ ଯେଉଁମାନେ ଦହି କାଞ୍ଜି କରିପାରୁଥିବେ, ଯେଉଁମାନେ ବସା ଦହି ବସଉଥିବେ, ତାକୁ ଗୋଳେଇକି ଯେଉଁ ଲହୁଣୀ ବାହାର କରିଦିଅନ୍ତି, ତାକୁ ଘୋଳ ଦହି କୁହନ୍ତି। ସେଇ ଘୋଳ ଦହିକି ରଖିକିରି ଏଇଠି ମୁଁ ଆକୁ ରଖିଥିଲି। ଦେଖନ୍ତୁ, ଏଇ ଦହିକି ଏବେ ଆ ଦେହରେ ସିଝିଗଲା ପରେ ମୁଁ ଦେଉଛି। ତାପରେ ଏମିତି କିଛି ସମୟ ମୁଁ ଗୋଳେଇକି ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଠି କିଛି କେମିତି ମୋର ଭାତ ଭଳିଆ ହେଇ ଆସିଲାଣି। ତା ଭିତରେ ସେ ଯେହେତୁ ତା ଭିତରେ ଧୀରେ ଧୀରେ ସିଝିକି ମେଲ୍ଟ ହେଇଯିବ, ଏମିତି ହିଁ ଧୀରେ ଧୀରେ ସିଝିବା ପାଇଁ ଛାଡ଼ିଦେଲା ପରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି, ପୁଣି ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ତାପରେ ସିଝିଗଲା ପରେ ମୁଁ ଏଠି ଜଷ୍ଟ କଡ଼େଇରେ ଟିକେ ତେଲ ପକାଇ ଦେଇଥିଲି, ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ଲଙ୍କା, ମୁଁ ଶୁଖିଲା ଲଙ୍କାକୁ ଦେଇଥିଲି। ଲଙ୍କା ଜଷ୍ଟ ଭାଜି ହେଇଗଲା ପରେ ତା ଦେହରେ ଛେଚିକି ରଖିଥିବା ଯେଉଁ ରସୁଣ, ମୁଁ ରସୁଣକୁ ଦେଇ ଦେଇଥିଲି। ଏଠି କିଛି ସମୟ ପରେ ରସୁଣ ଯେମିତି ମୋର ହେଇଯାଇଥିଲା, ଏଠି କିଛି ଫୁଟଣ ମୁଁ ଦେଇଥିଲି। ଆପଣମାନେ ଚାହିଁବେ ଯଦି ଅଲଗା କିଛି ଫୁଟଣ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଫୁଟଣ ଜଷ୍ଟ ଟିକେ ଦେଇ ଦେଇଥିଲି। ଆପଣମାନେ ଦହି କାଞ୍ଜି ଥରେ ଏମିତି ବନାନ୍ତୁ, ଖାଆନ୍ତୁ, ମୋତେ ତାପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଏଠି ମୁଁ କିଛି କାଟିକି ରଖିଥିଲି ଭୃସଙ୍ଗ ପତ୍ର, ଏଠି ମୁଁ ଆଡ଼୍ କରିଥିଲି। ଆଉ ମୁଁ ଏଠି ଭୃସଙ୍ଗ ପତ୍ର ଟିକେ ଅଧିକା ଆଡ଼୍ କରିଛି, କାହିଁକିନା ଯେହେତୁ ଅରୁଆରେ ଏଇଟା ହେଉଛି, ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ରହିଥିବ, ସେଥିପାଇଁ ମୁଁ ଟିକେ ଅଧିକା ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିଛି। ଆପଣମାନେ ଚାହିଁବେ ଯଦି କ୍ୱାଣ୍ଟିଟି, ମାନେ ଭୃସଙ୍ଗ ପତ୍ର କ୍ୱାଣ୍ଟିଟିଟା ଅଧିକ ଏବଂ କମ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ କେମିତି ଦହିଟା ଯେଉଁ ସିଝେଇକି ରଖିଥିଲି, ଏଠି କେମିତି ହେଇଯାଇଛି। ଏବେ ଆ ଦେହରେ ମୁଁ ଛୁଙ୍କ ଦେଇ ଦେଉଛି। ଛୁଙ୍କ ଦେଇ ସାରିଲା ପରେ ପୁଣି ସେଇ ହାଣ୍ଡିକି ଅଜାଡ଼ି ଦେବି। ଏଠି ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥିବ। ଆପଣମାନେ ଥରେ ଏମିତି ନିହାତି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ। ଦେଖନ୍ତୁ, କେମିତି ମୋର ଛୁଙ୍କ ଦେଇସାରିଲା ପରେ ଆର ଟେଷ୍ଟିଟା ଅଧିକା ସୁନ୍ଦର ଦେଖାଯାଉଛି। ଆଉ ଖାଇବ ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଜେ ଥରେ ଖାଆନ୍ତୁ, ଦେହ ପାଇଁ ବି ବହୁତ ଭଲ। ଇଏ ଜିନିଷ ବି ସବୁବେଳେ ତ ଖାଇ ହୁଏନି, କେବେ କେମିତି ଖାଇ ହୁଏ। ଆଉ ଭିଡ଼ିଓଟି ଭଲ ଲାଗିଥିବ, ମୋତେ ନିହାତି ଲାଇକ୍ କରିବେ, କମେଣ୍ଟ।